ରାଜ୍ୟରେ ଲକଡାଉନ ପରେ ସବୁକିଛି ଠପ୍। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ କୌଣସି ବ୍ୟବସ୍ଥା ନାହିଁ। ତଥାପି ଗୋଟିଏ ଜିଲ୍ଲାରେ ଫସି ରହିଥିବା ଶ୍ରମିକ ନିଜ ଅଞ୍ଚଳକୁ ଫେରିବାକୁ କୌଣସି ଗାଡ଼ି ନ ପାଇ ପାଦରେ ଚାଲି ଚାଲି ଯାଉଛନ୍ତି। କେନ୍ଦ୍ରାପଡ଼ାରୁ କେନ୍ଦୁଝର 230 କିଲୋମିଟର ରାସ୍ତା ଯିବାକୁ ପାଦରେ ଚାଲି ଚାଲି ବାହାରିଛନ୍ତି 24 ଜଣ ମହିଳା, ଶିଶୁ, ବୃଦ୍ଧା। 15 କିଲୋମିଟର ଚାଲିବା ପରେ ବରମୂଳ ନିକଟରେ ଗାଁ ଲୋକେ ମିଶି ସେମାନଙ୍କୁ ଖାଇବାକୁ ଦେଇଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାରୁ କେନ୍ଦୁଝର ଶ୍ରମିକମାନେ ବାହାରିଛନ୍ତି ଚାଲି ଚାଲି ଯିବାକୁ। ଗାଁର କିଛି ଲୋକ ଦେଖିବା ପରେ ଏବେ ରାସ୍ତା କଡ଼ରେ ଏହି ଚୁଲି ଜଳୁଛି। ଏହି ଚୁଲି ଜଳିବା ପାଇଁ କିଛି ଗାଁର ବ୍ୟକ୍ତିମାନେ ଏବଂ ପିଲାମାନେ ସହଯୋଗ କରୁଛନ୍ତି। ଏମାନେ ଯେଉଁମାନଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି କେନ୍ଦୁଝରରୁ ଆସି କେନ୍ଦ୍ରାପଡ଼ାରେ ମାଟି କାମ କରନ୍ତି, ରାସ୍ତା କାମ କରନ୍ତି। ଲକଡାଉନ ହେବା ପରେ ଏମାନଙ୍କ ପାଖରେ ଆଉ ଖାଇବାକୁ ନଥିଲା। ଏଣୁ ଏ ଚାଲି ଚାଲିକି ଯାଉଥିଲେ କେନ୍ଦୁଝର ପର୍ଯ୍ୟନ୍ତ। ଏଇ ଚାନ୍ଦୋଳର ଏଇ ପଲେଇ ପାଖରେ ପହଞ୍ଚିବା ପରେ ସେମାନଙ୍କୁ କିଛି ଯୁବକ ଦେଖିଥିଲେ ଏବଂ ତାଙ୍କୁ ଖାଇବା ପିଇବା ପାଇଁ କିଛି ସାମଗ୍ରୀ ଦେଇଛନ୍ତି। 2 ଦିନ ହେଲା ଖାଇନାହାନ୍ତି। କ'ଣ ଅସୁବିଧା ହେଇଛି କହିବ?
ହଁ, ଆମର ଖାଇବାକୁ ଅସୁବିଧା ହେଲା ଆଉ ବାଟରେ ଯାଉଥିଲୁ ଚାଲି ଚାଲି, ଆଉ ଭାଇମାନେ ଦେଖିଲେ ରାସ୍ତାରେ ଆମକୁ ଅଟକାଇ ରଖିଲେ।
ବର୍ଷକର 2 ମାସ 3 ମାସର ପିଲାଙ୍କଠୁ ଆରମ୍ଭ କରିକି ପାଖାପାଖି 24 ଜଣ ଅଛନ୍ତି ଏମାନେ ବୃଦ୍ଧ ପର୍ଯ୍ୟନ୍ତ। କ'ଣ କହିବେ, କୋଉଠି କାମ କରୁଥିଲେ, କେମିତି ଅବସ୍ଥାରେ ଯାଉଥିଲେ, ଚାଲି ଚାଲି କାହିଁ ଯାଉଛନ୍ତି?
ଆଜ୍ଞା, ଆମେ ଚାଲି ଚାଲି କାମ କରିବାକୁ ଆସିଥିନୁ, ଆମେ ଚାଲି ଚାଲି ଯାଉଥିନୁ। ଏଇ ଯୁବକ ଭାଇମାନେ ଆମକୁ ଅଟେଇଲେ, ଚାଉଳ ପତ୍ର ଦେଲେ, ଆଳୁ ପାଳୁ ଦେଲେ, ଡାଲି ଫାଲି କ'ଣ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ କେନ୍ଦୁଝର ଏତେ ବାଟ କ'ଣ ଚାଲିକି ଯାଇପାରିବ?
ହଁ, ଚାଲିଥିନୁ ଆଜ୍ଞା, ଜୀବନ କଷ୍ଟରେ କ'ଣ କରିବା।
ଆଉ କ'ଣ କରିବୁ ଆଜ୍ଞା, ଆଉ ଏଇଭଳିଆ ତ ହଇରାଣ ହେଉଛୁ। ଆସିଥିନୁ କାମ କରିବାକୁ, କାମ କରୁଥିଲୁ ଏଇଆ। ଆଉ ଆଜି ଦେଖିଲୁ ଆଉ ଖାଇବାକୁ କିଛି ପାଇଲୁନି ବୋଲିକି ପଳଉଛୁ ଆଉ ଚାଲିକି।
ଦେଖନ୍ତୁ, ଅତି ଦୁଃଖର କଥା ଯେ କେଉଁଭଳି ଭାବରେ ଚାଲି ଚାଲିକି ସେମାନେ ଯାଉଛନ୍ତି। ଶ୍ରମିକମାନେ ପିଲା ଛୁଆଙ୍କୁ ଧରିଛନ୍ତି, 24 ଜଣ ଅଛନ୍ତି। ଯେଉଁ ଯୁବକ ଭାଇମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଆପଣମାନେ ତାଙ୍କୁ ଖାଇବାକୁ ଦେଇଛନ୍ତି। ବାଟରେ ଏମାନେ କେମିତି ଯାଉଥିଲେ ଏବଂ ତାଙ୍କୁ ଅଟକେଇଛନ୍ତି, କ'ଣ ଦେଖିଲେ?
ଏମାନେ ଯାଉଥିଲେ ସମସ୍ତେ ଦଳବଳ ହେଇକି ଆସି ଏଠି ବସି ରହିଲେ। ଆମକୁ ପଚାରିଲେ କ'ଣ ହେଇଛି ନା, ଆମେ ଦାନପୁରରେ କାମ କରୁଥିଲୁ, ଆଉ ସେଠି ଆମେ ଆଉ କ'ଣ କାମ ହେଲାନି, ଆମକୁ ଖାଇବା ପିଇବା ଦେଲେନି, ଆମେ ଯାଉଛୁ କେନ୍ଦୁଝର ଯିବୁ। ଆମେ ଏତେବେଳେ କେମିତି ଯିବ ନା ସକାଳେ କିଛି ଖାଇନୁ। ତାଙ୍କୁ ପ୍ରଥମ ବିସ୍କୁଟ ଦିଆଗଲା। ବିସ୍କୁଟ ଦିଆଗଲା ପରେ ଆମେ ଆମ 3-4 ଜଣ ପିଲା ସାଙ୍ଗ ମିଶିଲୁ, ମିଶି ତାଙ୍କୁ ସେଠୁ ଆଜି ରହିଯାଅ, ହଁ ଏବେ ରହିଥାଅ, ତମେ ଖିଆପିଆ କର, ତାପରେ ଦେଖ ସନ୍ଧ୍ୟା ଦେଖିବ କେଉଁଠି ଆରେଞ୍ଜ କରିକି କେମିତି କ'ଣ ଯିବା ପାଇଁ ବ୍ୟବସ୍ଥା କରିବୁ।
ସେମାନଙ୍କୁ ଜିଲ୍ଲା ପ୍ରଶାସନ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ 21 ଦିନ ଖାଇବାର ବ୍ୟବସ୍ଥା କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।